ମୁଇଜୁ ସରକାରଙ୍କ ତିନି ଜଣ ମନ୍ତ୍ରୀ ଭାରତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ବିରୋଧରେ ମନ୍ତବ୍ୟ ଦେବା ପରେ ଭାରତ ଏବଂ ମାଲଦ୍ୱୀପ ମଧ୍ୟରେ ବିବାଦ ବଢ଼ିଛି। ଏହା ସହିତ ବୟକଟ୍ ମାଲଦ୍ୱୀପ ଟ୍ରେଣ୍ଡ ଆରମ୍ଭ ହୋଇଛି। ଭାରତୀୟ ପର୍ଯ୍ୟଟକମାନେ ମାଲଦ୍ୱୀପ ବଦଳରେ ଲାକ୍ଷାଦ୍ୱୀପ ଯିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏବେକାର ମାଲଦ୍ୱୀପ ରାଷ୍ଟ୍ରପତି ଭାରତ ବିରୋଧୀ ଏବଂ ଚୀନର ଦୃଢ଼ ସମର୍ଥକ। ତେଣୁ ଏଭଳି ଅବସ୍ଥାରେ ସେ ନିଜ ଦେଶର ପର୍ଯ୍ୟଟନ ଶିଳ୍ପ ବଞ୍ଚାଇବା ପାଇଁ ଚୀନର ସହାୟତା ଲୋଡ଼ିଛନ୍ତି। ଅନ୍ୟପଟେ ଟୁର୍ କ୍ୟାନସଲ ଏବଂ ହୋଟେଲ ବୁକିଂ ବନ୍ଦ ପରେ ମାଲଦ୍ୱୀପର ଚେତା ପଶିଯାଇଛି। ସ୍ଥିତି ସ୍ୱାଭାବିକ କରିବା ପାଇଁ ଭାରତୀୟ ଟୁର୍ ଅପରେଟରଙ୍କୁ ନେହୁରା ହୋଇଛନ୍ତି ସେଠାକାର ସଂଘ। ମାଲଦ୍ୱୀପ ଗସ୍ତକୁ ବାତିଲ କରୁଛନ୍ତି ଭାରତୀୟ। ହୋଟେଲ ବୁକିଂ ଏବଂ ବିମାନ ଟିକଟ ମଧ୍ୟ ବାତିଲ ହେଉଛି। ତେବେ ଏଭଳି ନ କରିବା ପାଇଁ ଏବଂ ସ୍ଥିତି ସ୍ୱାଭାବିକ କରିବା ପାଇଁ ଭାରତୀୟ ଅପରେଟରମାନଙ୍କୁ ନେହୁରା ହୋଇଛି ମାଲଦ୍ୱୀପର ସଂଘ। ଭାରତୀୟ ପର୍ଯ୍ୟଟକଙ୍କ ପଇସାରେ ଦେଶ ଚଳାଉଥିବା ମାଲଦ୍ୱୀପ ନୂଆଦିଲ୍ଲୀକୁ ନାଲି ଆଖି ଦେଖାଉଥିଲା। ତାର ଜବାବରେ ଟୁର୍ କ୍ୟାନସଲ କରୁଛନ୍ତି ଆମର ପର୍ଯ୍ୟଟକ। ମାଲଦ୍ୱୀପର ନାଁ ଅଛି ବିଶାଳ ଆକାର, ନା ହୋଇଛି ବିକାଶ। ମାଲଦ୍ୱୀପକୁ ଯାଉଥିବା ପର୍ଯ୍ୟଟକଙ୍କ ମଧ୍ୟରେ ସର୍ବାଧିକ ହେଉଛନ୍ତି ଭାରତୀୟ। ରିପୋର୍ଟ ଅନୁସାରେ 2022ରେ ମାଲଦ୍ୱୀପକୁ 2,40,000 ଭାରତୀୟ ଯାଇଥିବା ବେଳେ 2023ରେ ମଧ୍ୟ ମାଲଦ୍ୱୀପ ବୁଲିବା ପାଇଁ ଯାଇଥିଲେ 2,09,198 ଭାରତୀୟ ପର୍ଯ୍ୟଟକ। ତେଣୁ ମାଲଦ୍ୱୀପ ପାଖରେ ଏତେ ଶକ୍ତି ନାହିଁ ଯେ ଭାରତ ସହିତ ଲଢ଼ିବା ପାଇଁ ଭାବି ମଧ୍ୟ ପାରିବ। ତେଣୁ ଏବେ ମାଲଦ୍ୱୀପ ସରେଣ୍ଡର କରିଛି। ଲାକ୍ଷାଦ୍ୱୀପରେ ପର୍ଯ୍ୟଟନର ବିକାଶ ପାଇଁ କେନ୍ଦ୍ରର ମୋଦି ସରକାର ବଡ଼ ଧରଣର ମାଷ୍ଟର ପ୍ଲାନ୍ କରୁଛନ୍ତି। ଲାକ୍ଷାଦ୍ୱୀପରେ ନିର୍ମାଣ ହେବ ନୂଆ ବିମାନ ବନ୍ଦର। ଏହି ନୂତନ ବିମାନ ବନ୍ଦର ଉଭୟ ସାମରିକ ଏବଂ ବେସାମରିକ ଅପରେସନ ପାଇଁ ବ୍ୟବହାର ହେବ। ଆରବ ସାଗର ଏବଂ ଭାରତ ମହାସାଗରରେ ପ୍ରତିରକ୍ଷା କ୍ଷେତ୍ର ସୁଦୃଢ଼ କରିବା ପାଇଁ କେନ୍ଦ୍ର ସରକାର ଏଭଳି ପଦକ୍ଷେପ ହାତକୁ ନେବା ପାଇଁ ଯାଉଛନ୍ତି। ପୂର୍ବରୁ ତଟରକ୍ଷୀ ବାହିନୀ, ଏବେ ଭାରତୀୟ ବାୟୁସେନା ଲାକ୍ଷାଦ୍ୱୀପରେ ନୂଆ ବନ୍ଦର ଲାଗି ପ୍ରସ୍ତାବ ରଖିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ମଞ୍ଜୁରୀ ମିଳିପାରେ। ଲାକ୍ଷାଦ୍ୱୀପର ଅଗାତି ଦ୍ୱୀପରେ ଏକମାତ୍ର ଏୟାରଷ୍ଟ୍ରିପ୍ ରହିଥିବା ବେଳେ ଏହାର ଆକାର ମଧ୍ୟ ଛୋଟ। ନୂଆ ବିମାନ ବନ୍ଦର ଲାକ୍ଷାଦ୍ୱୀପର ମିନକୟରେ ନିର୍ମାଣ ହେବ। ଏହା ଆକାରରେ ଅନ୍ୟ ଦ୍ୱୀପ ଅପେକ୍ଷା ବଡ଼ ହୋଇଥିବାରୁ ଏଥିରେ ବିମାନ ବନ୍ଦର ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାର ଆଗ୍ରହ ପ୍ରକାଶ କରିଛନ୍ତି। 78 ବର୍ଷର ଜେଲ୍ ସଜା କାଟୁଛି ହାଫିଜ ସଇଦ। ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ହାଫିଜ ସଇଦକୁ ନେଇ ଜାତିସଂଘରୁ ବଡ଼ ଅପଡେଟ୍। ପାକିସ୍ତାନ ଜେଲ୍ରେ 78 ବର୍ଷର ସଜା କାଟୁଛି ଜମାତ ଉଦ୍ ଦାୱା ମୁଖ୍ୟ। ଆତଙ୍କବାଦୀଙ୍କୁ ଅର୍ଥ ଯୋଗାଣ ସମ୍ବନ୍ଧୀୟ ସାତୋଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ସଜା କାଟୁଛି ସଇଦ। 2008 ଡିସେମ୍ବରରେ ଜାତିସଂଘ ସୁରକ୍ଷା ପରିଷଦର 1267 ଅଲକାଏଦା ପ୍ରତିବନ୍ଧ ସମିତି ସଇଦକୁ ବିଶ୍ୱ ଆତଙ୍କବାଦୀ ଘୋଷଣା କରିଥିଲା। ଜାତିସଂଘ ପକ୍ଷରୁ କୁହାଯାଇଛି, 12 ଫେବୃଆରୀ 2020ରୁ ଆତଙ୍କୀ ସଇଦ 78 ବର୍ଷର ସଜା କାଟୁଛି। ଆତଙ୍କବାଦୀଙ୍କୁ ଯୋଗାଣ ସମ୍ବନ୍ଧୀୟ ସାତୋଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛି ସଏଦ। କେତେଗୁଡ଼ିଏ ଆତଙ୍କବାଦ ଘଟଣାରେ ଭାରତୀୟ ତଦନ୍ତକାରୀ ଏଜେନ୍ସି ଖୋଜୁଥିବାରୁ ହାଫିଜ ସଇଦକୁ ପ୍ରତ୍ୟାର୍ପଣ କରିବା ଲାଗି 2023 ଡିସେମ୍ବର ମାସରେ ଭାରତ ପାକିସ୍ତାନକୁ କହିଥିଲା। ଏହାଛଡ଼ା ଲସ୍କର ତୋଏବାର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ତଥା ସଏଦର ଉପମୁଖ୍ୟ ହାଫିଜ ଅବୁଲ ସଲାମ ର ମଧ୍ୟ ମୃତ୍ୟୁ ହୋଇଯାଇଥିବା କଥାକୁ ଜାତିସଂଘ ପକ୍ଷରୁ କୁହାଯାଇଛି। ଡିଆରଡିଓ ଲଞ୍ଚ କଲା ଅତ୍ୟାଧୁନିକ ରାଇଫଲ। ସେନାକୁ ମିଳିବ ଦେଶୀ ନିର୍ମିତ ହାଇଟେକ୍ ଗ୍ୟାଜେଟ୍। 7ରୁ 15 ମିଲିମିଟର କ୍ୟାଲିବର ବିଶିଷ୍ଟ ଏହି ଅତ୍ୟାଧୁନିକ ରାଇଫଲର ନାଁ ରଖାଯାଇଛି ଉଗ୍ରମ। ବଡ଼ କଥା ହେଉଛି, ରେକର୍ଡ 100 ଦିନ ଭିତରେ ଏହାର ନିର୍ମାଣ କରାଯାଇଛି, ଯାହା ଦର୍ଶାଉଛି ଯେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ନିର୍ମାଣରେ କେତେ ଆଗକୁ ଆସିଛି ଭାରତ। ପାରାମିଲିଟାରୀ ଏବଂ ରାଜ୍ୟ ପୋଲିସ ସଂସ୍ଥାଗୁଡ଼ିକର କାର୍ଯ୍ୟକ୍ଷମ ଆବଶ୍ୟକତା ପାଇଁ ଏହି ରାଇଫଲକୁ ଡିଜାଇନ୍ କରାଯାଇଛି। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ପ୍ରକଳ୍ପିତ, ବିକଶିତ କରି ପ୍ରସ୍ତୁତ କରାଯାଇଛି ଉଗ୍ରମ ରାଇଫଲ। ଉଗ୍ରମର ଅର୍ଥ ହେଲା ଭୟଙ୍କର। ସଶସ୍ତ୍ର ବାହିନୀ, ପାରାମିଲିଟାରୀ ଏବଂ ରାଜ୍ୟ ପୋଲିସ ସଂସ୍ଥାଗୁଡ଼ିକର କାର୍ଯ୍ୟକ୍ଷମ ଆବଶ୍ୟକତାକୁ ଲକ୍ଷ୍ୟ କରି ରାଇଫଲଟିକୁ ଡିଜାଇନ୍ କରାଯାଇଛି। ରାଇଫଲର ଲକ୍ଷ୍ୟଭେଦ କ୍ଷମତା 500 ମିଟର ଥିବାବେଳେ ଏହାର ଓଜନ 4 କିଲୋଗ୍ରାମରୁ ଅଧିକ। ଏଥିରେ 20 ରାଉଣ୍ଡ ମାଗାଜିନ୍ ସହିତ ଅଟୋମେଟିକ୍ ମୋଡ୍ ମଧ୍ୟ ରହିଛି। ଏହାକୁ ହାଇଦ୍ରାବାଦ ସ୍ଥିତ ଡିଭିପା ଆର୍ମର ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ସହଯୋଗରେ ଡିଆରଡିଓର ପୁଣେ ବେସ୍ ଦ୍ୱାରା ବିକଶିତ କରାଯାଇଛି। ଆମେରିକାରେ ଭୟଙ୍କର ବରଫ ଝଡ଼ ଫଳରେ ବିଭିନ୍ନ ସ୍ଥାନରେ ଅବସ୍ଥା ଖରାପ। 12ଟି ପ୍ରଦେଶ ବିଶେଷ ଭାବରେ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ଏମିତି 4,18,000 ଘର ଏବଂ ବ୍ୟବସାୟିକ ପ୍ରତିଷ୍ଠାନରେ ପାୱାର କଟ୍ ହୋଇଯାଇଛି। ଅତ୍ୟଧିକ ଶୀତରେ ଲୋକଙ୍କୁ ଚାଦର ତଳେ ଘୋଡ଼ାଇ ରଖିବା ପାଇଁ ପଡ଼ିଛି। ଅନ୍ତର୍ଜାତୀୟ ପାଣିପାଗ ବିଶେଷଜ୍ଞଙ୍କ ଅନୁସାରେ ଏହି ଝଡ଼ ମୁଖ୍ୟ ମିସିସିପି ନଦୀର ପୂର୍ବ ଉପକୂଳରେ ଅଧିକ ଦେଖିବା ପାଇଁ ମିଳିଛି। ଏହା ପୂର୍ବରୁ ଡିସେମ୍ବର 2022ରେ ମଧ୍ୟ ଏଭଳି ସ୍ଥିତି ଦେଖିବା ପାଇଁ ମିଳିଥିଲା, ଯାହାକି ସେତେବେଳେ ଆମେରିକାରେ ସବୁଠୁ ଥଣ୍ଡା ଦିନ ସାବ୍ୟସ୍ତ ହୋଇଥିଲା। ଏବେ ପୁଣି ଥରେ ସେହି ଅବସ୍ଥା ଦେଖିବା ପାଇଁ ମିଳିଛି।
ପରିସ୍ଥିତି ଏମିତି ହୋଇଛି ଯେ ପ୍ରତିକୂଳ ପାଗ ଯୋଗୁଁ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ନୂଆ ରୂପ ପାଇଛି ମଠ ଏବଂ ମନ୍ଦିର। ଆଉ ଏଥିରେ 17ଟି ମଠ ଏବଂ 3ଟି ମନ୍ଦିରକୁ ଦିଆଯାଇଛି ଉତ୍କଳୀୟ କଳା ଭାସ୍କର୍ଯ୍ୟର ଛାପ। ଆଉ ଏବେ ଏମାର ମଠ ହୋଇଛି କଳେବର। ପରିସ୍ଫୁଟିତ ହୋଇଛି ଏମାର ମଠରେ ଥିବା ରାମାନୁଜଙ୍କ ପ୍ରତିମା ଏବଂ ମଠର କୂଳ ବିଗ୍ରହ ରାଧାକୃଷ୍ଣ। ଓଡ଼ିଶାରେ ନଅଙ୍କ ସମୟରେ ଓଡ଼ିଶାବାସୀଙ୍କୁ ଖାଦ୍ୟଶସ୍ୟ ଯୋଗାଇଥିଲା ଏମାର ମଠ। ଆଉ ଏମାର ମଠ ହେଉଛି ଶ୍ରୀକ୍ଷେତ୍ରର ସବୁଠୁ ଧନୀ ମଠ। ଏତେ ଚାଷ ହେଉଥିଲା ଯେ ପ୍ରଜାମାନେ ଧାନ ଭର୍ତ୍ତି ଶଗଡ଼ ଆଣି ମଠରେ ଥିବା କୋଠିରେ ରଖୁଥିଲେ। ମାଟି ତୋଟାରୁ ଏମାର ମଠ ପର୍ଯ୍ୟନ୍ତ 4 କିଲୋମିଟର ଧରି ଶଗଡ଼ ଲମ୍ବା ଲାଇନ୍ରେ ରହୁଥିଲା। ଖାଲି ସେତିକି ନୁହେଁ, ଏମାର ମଠର ଖନନ ବେଳେ 522 ଖଣ୍ଡ ରୂପା ଇଟା ମଧ୍ୟ ବାହାରିଥିଲା। ହେଲେ ଏବେ ମଠଟିର ପରିଚାଳନା ପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରିଛି ଜିଲ୍ଲା ପ୍ରଶାସନ। 75 ମିଟର ଐତିହ୍ୟ କରିଡରର ଉଚ୍ଛେଦରେ 2022 ଫେବୃଆରୀ 25ରେ ବହୁ ଚର୍ଚ୍ଚିତ ଏମାର ମଠର ଉଚ୍ଛେଦ ହୋଇଥିଲା। ଆଉ ନିୟମ ଅନୁସାରେ ମଠର ଗାଦିଘର, ମନ୍ଦିର ଆଦି ନୀତିକାନ୍ତି ସହିତ ଜଡ଼ିତ କିଛି ଅଂଶକୁ ବାଦ୍ ଦିଆଯାଇ ଅନ୍ୟ ସବୁ ଉଚ୍ଛେଦ ହୋଇଥିଲା। ଏମାର ମଠର ଅନେକ ଅଂଶ ବିପଦ ସଂକୁଳ ଅବସ୍ଥାରେ ରହିଥିଲା। ଆଉ ସେଥିରେ ମହନ୍ତ ମହାରାଜ ରାମାନୁଜ ଦାସ ରହୁଥିଲେ। ମଠର ଗାଦିଘର ନିକଟରେ ମହନ୍ତଙ୍କ ପାଇଁ ନୂତନ ଗୃହ ନିର୍ମାଣ କରି ସ୍ଥାନାନ୍ତର କରାଯାଇଥିଲା। ମଠରୁ ରୂପା ଇଟା ବାହାରିବାକୁ ନେଇ ଚର୍ଚ୍ଚିତ ହୋଇଥିବାରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଉଚ୍ଛେଦ କରାଯାଇଛି। ମଠର ଗାଦିଘର, ରୋଷଶାଳା ଏବଂ ଠାକୁରଙ୍କ ଆସ୍ଥାନକୁ ଛାଡ଼ି ସବୁ ଉଚ୍ଛେଦ ହୋଇଛି। ଅସ୍ତରଙ୍ଗ ବନ୍ୟପ୍ରାଣୀ ଡିଭିଜନରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। 5ଟି ଟିମ୍ରେ ନିୟୋଜିତ ହୋଇଛନ୍ତି 15 ବନ କର୍ମଚାରୀ ଏବଂ 2 ଜଣ ପରିବେଶବିତ୍। ବିଶେଷ କରି କେଲୁଣି ମୁହାଣ, ଦେବୀ ନଦୀ, ପାଟସୁନ୍ଦରପୁର ଏବଂ ସମୁଦ୍ରର ମିଳନ ସ୍ଥଳରେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ସକାଳ 6ଟାରୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ବନ କର୍ମଚାରୀମାନେ ବାଇନାକୁଲାର ଏବଂ ବିଭିନ୍ନ ପକ୍ଷୀ ଗଣନା ପାଇଁ ଅତ୍ୟାଧୁନିକ କ୍ୟାମେରା ବ୍ୟବହାର କରି ଗଣନା କାର୍ଯ୍ୟ ଜାରି ରଖିଛନ୍ତି। ପ୍ରବଳ କୁହୁଡ଼ି ଯୋଗୁଁ ପକ୍ଷୀ ଗଣନାରେ ବାଧକ ଦେଖାଦେଇଛି। ସେପଟେ କେନ୍ଦୁଝର ଜିଲ୍ଲାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। କେନ୍ଦୁଝର ବନ୍ୟପ୍ରାଣୀ ଡିଭିଜନ ଅଧୀନ 6ଟି ରେଞ୍ଜର 21ଟି ସ୍ଥାନରେ ସକାଳ 6ଟାରୁ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଥିଲା। ଗଣନାରେ 21ଟି ଟିମ୍ ନିୟୋଜିତ ଥିବାବେଳେ 60 ଜଣ କର୍ମଚାରୀ ଏବଂ ଅଧିକାରୀ ସାମିଲ ଥିବା କହିଛନ୍ତି କେନ୍ଦୁଝର ଏସିଏଫ୍ ଅଶୋକ ଦାସ। ବିଶେଷ କରି କେନ୍ଦୁଝର ସହର ବଡ଼ଶାସନ ପୋଖରୀ ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ବିଦେଶାଗତ ପକ୍ଷୀ, ସ୍ଥାନୀୟ ପକ୍ଷୀ ଏବଂ ଶୀତକାଳୀନ ପକ୍ଷୀଙ୍କର ଗଣନା କରାଯାଉଛି। ଗତବର୍ଷ ତେଲକୋଇ ରେଞ୍ଜ ଦଣ୍ଡାଧାର ଡ୍ୟାମ୍ରେ ସର୍ବାଧିକ ପକ୍ଷୀ ଥିବାବେଳେ କାଞ୍ଝରୀ, ବରଘାଗରା, ତେନ୍ତଳା ଆଦି ସ୍ଥାନରେ ଅଧିକ ସଂଖ୍ୟାରେ ପକ୍ଷୀ ଦେଖାଯାଉଥିବା କହିଛନ୍ତି ବିଶାରଦ। ବିଦେଶାଗତ ପକ୍ଷୀଙ୍କ ଆଗମନକୁ ନେଇ ସ୍ଥାନୀୟ ଲୋକେ ଖୁସି ବ୍ୟକ୍ତ କରିଥିବା ବେଳେ ବନ ବିଭାଗ ଏମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବା ପାଇଁ ଦାବି କରିଛନ୍ତି ଜନପ୍ରତିନିଧି। କଳାହାଣ୍ଡି ଜିଲ୍ଲାରେ ଚାଲିଛି ଚଳିତ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 50,40,700 କ୍ୱିଣ୍ଟାଲ ଧାନ ସଂଗ୍ରହ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ଗତ ଡିସେମ୍ବର 1ରୁ ମଣ୍ଡି ଖୋଲିଛି। ତେବେ ଆଜି ବି ବିଭିନ୍ନ ଧାନ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଶୀତ କାକରରେ ଚାଷୀମାନେ ରାତି ଉଜାଗର ହୋଇ ରହୁଥିବା ବେଳେ ମଣ୍ଡିରୁ ଉଠୁନି ଧାନ। ଏମିତି ଅଭିଯୋଗ ଆସିଛି ଧର୍ମଗଡ଼ ବ୍ଲକ ବୋଡେନ ଧାନ ମଣ୍ଡିରୁ। କିଛି ଚାଷୀ 17 ଦିନ ହେଲା ମଣ୍ଡିରେ ପଡ଼ି ରହିଥିବା କହିଛନ୍ତି। ତୁରନ୍ତ ସମସ୍ୟାର ସମାଧାନ ନେଇ ବିଭିନ୍ନ ମହଲରେ ଦାବି କରାଯାଉଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଷ୍ଟେଟ୍ ବ୍ୟାଙ୍କ ଶାଖା ସମ୍ମୁଖରୁ ମହିଳାଙ୍କଠାରୁ ଲୁଟ୍ ଘଟଣା। ସିସିଟିଭି ଆଧାରରେ ଅଭିଯୁକ୍ତଙ୍କୁ ଧରିଛି ବାଲିଚନ୍ଦ୍ରପୁର ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଉଛି ଆହୁଲା ସନ୍ତୋଷ। ତା ଘର ଗଞ୍ଜାମ ଜିଲ୍ଲାରେ। ତାଠାରୁ ମୋଟ 4 ଲକ୍ଷ ଟଙ୍କା ଜବତ କରାଯାଇଛି। ଏହି ଲୁଟ୍ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ କରୁଛି ତଦନ୍ତ। ଗତ 4 ତାରିଖରେ 4 ନଙ୍ଗଳ ଏସ୍ଏଚ୍ଜିର ମହିଳାମାନେ ବ୍ୟାଙ୍କରୁ 4 ଲକ୍ଷ ଟଙ୍କା ଉଠାଇ ଘରକୁ ଫେରୁଥିବା ସମୟରେ ବାଲିଚନ୍ଦ୍ରପୁର ବଜାରରେ ବାଇକ୍ରେ ଦୁର୍ବୃତ୍ତମାନେ ଆସି ଟଙ୍କା ଲୁଟ୍ କରି ଫେରାର ହୋଇଯାଇଥିଲେ। ଏନେଇ ମହିଳାମାନେ ବାଲିଚନ୍ଦ୍ରପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସାତକୋଶିଆ ଗଣ୍ଡରେ ଶେଷ ହୋଇଛି କୁମ୍ଭୀର ଏବଂ ପକ୍ଷୀ ଗଣନା। ଚଳିତ ମାସ 6 ତାରିଖଠାରୁ ଏହି ଗଣନା କାର୍ଯ୍ୟ ଆରମ୍ଭ ହୋଇ 8 ତାରିଖରେ ଶେଷ ହୋଇଥିଲା। ସାତକୋଶିଆ ଗଣ୍ଡ ଅବବାହିକାରେ ଥିବା ଆଠମଲ୍ଲିକ ବନଖଣ୍ଡ, ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ, ଆଠଗଡ଼ ବନଖଣ୍ଡ ଏବଂ ସାତକୋଶିଆ ବନ୍ୟପ୍ରାଣୀ ମିଳିତ ଭାବରେ ଏହି ଗଣନା କାର୍ଯ୍ୟ କରିଥିଲେ। ଏଥିପାଇଁ 14ଟି ଟିମ୍ ବିଭିନ୍ନ ସ୍ଥାନକୁ ଛୋଟ ଡଙ୍ଗାରେ ଯାଇ ଗଣନା କରିଛନ୍ତି। ଚଳିତ ବର୍ଷ ସାତକୋଶିଆ ଗଣ୍ଡରେ ମଗର ଏବଂ ଘଡ଼ିଆଳ ସଂଖ୍ୟା ବୃଦ୍ଧି ପାଇଥିବା ଦେଖିବା ପାଇଁ ମିଳିଛି। ଗତବର୍ଷ ଗଣନାରୁ 75ଟି ମଗର ଏବଂ 6ଟି ଘଡ଼ିଆଳ ନଜରକୁ ଆସିଥିଲେ। କିନ୍ତୁ ଚଳିତ ବର୍ଷ ବହୁ ସଂଖ୍ୟାରେ ମଗର ଛୁଆ ଦେଖିବା ପାଇଁ ମିଳିଥିଲା। ତେଣୁ ଏମାନଙ୍କ ସଂଖ୍ୟା ଅଧିକ ହେବ ବୋଲି ଅନୁମାନ କରାଯାଉଛି। ସେହିଭଳି ଏଥର 6ଟି ଘଡ଼ିଆଳ ଛୁଆ ଦେଖିବା ପାଇଁ ମିଳିଥିବାରୁ ଅଧିକ ସଂଖ୍ୟାରେ ଥାଇପାରନ୍ତି। ସବିଶେଷ ଆକଳନ କରାଯିବା ପରେ ସଠିକ୍ ସଂଖ୍ୟା ଜଣାପଡ଼ିବ ବୋଲି ସାତକୋଶିଆ ଡିଏଫ୍ଓ ସୂଚନା ଦେଇଛନ୍ତି। ଅନେକ ପ୍ରଜାତିର ବିଦେଶାଗତ ପକ୍ଷୀ ମଧ୍ୟ ଆସିଛନ୍ତି।
ଖୋର୍ଦ୍ଧା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଭୁବନେଶ୍ୱର ମଧ୍ୟରେ ତିନିଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଭେହିକିଲ୍ ଅଣ୍ଡରପାସ୍କୁ ଉଦ୍ଘାଟନ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। 16 ନମ୍ବର ଜାତୀୟ ରାଜପଥର ତମାଣ୍ଡୋ ଜଟଣୀ, ତଳଖେତା ଏବଂ ଖୋର୍ଦ୍ଧା ଗଡ଼ଖୋର୍ଦ୍ଧା ଛକରେ ନିୟମିତ ଦୁର୍ଘଟଣା ହେଉଥିବା ବେଳେ ଭେହିକିଲ୍ ଅଣ୍ଡରପାସ୍ର ଆବଶ୍ୟକତା ରହିଥିଲା। ଲୋକଙ୍କ ଆବଶ୍ୟକତା ଅନୁସାରେ କେନ୍ଦ୍ର ରାଜପଥ ଅଧିକାରୀ ଏବଂ ନୀତିନ ଗଡ଼କରୀଙ୍କ ସହିତ ଆଲୋଚନା କରିବା ପରେ ସମସ୍ୟାର ସମାଧାନ ହୋଇଛି। ଅଣ୍ଡରପାସ୍ ହେବା ପରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଖୋର୍ଦ୍ଧା ବିକାଶ ମଞ୍ଚ ପକ୍ଷରୁ ଧନ୍ୟବାଦ ଜଣାଇବା ସହିତ କୃତଜ୍ଞତା ଦିଆଯାଇଛି। ଆଗକୁ ଲୋକଙ୍କ ପାଇଁ କାମ କରିବେ ବୋଲି ଅପରାଜିତା କହିଛନ୍ତି। ପାରାଦୀପ ମାଛଧରା ବନ୍ଦରର ବଦଳିବ ରୂପରେଖ। ମାଛଧରା ବନ୍ଦରର ଆଧୁନିକୀକରଣ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅର୍ଥ ମଞ୍ଜୁରୀ ହେବା ସହିତ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପାରାଦୀପ ମାଛଧରା ବନ୍ଦରର ବିକାଶ ହେବା ସହିତ ମତ୍ସ୍ୟଜୀବୀମାନେ ଉପକୃତ ହୋଇପାରିବେ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନାରେ 108 କୋଟି ଟଙ୍କା ବିନିମୟରେ ମାଛଧରା ବନ୍ଦର ବିକାଶ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ପ୍ରମୁଖ ସମସ୍ୟା ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ। ମତ୍ସ୍ୟଜୀବୀମାନେ ଦେଇଥିବା ଦାବିପତ୍ରକୁ ଯଥାଶୀଘ୍ର ପୂରଣ କରାଯିବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ପୁରୁଷୋତ୍ତମ ରୂପାଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ପାରାଦୀପ ମାଛଧରା ବନ୍ଦର ଆଧୁନିକୀକରଣରେ ନିଲାମ ଗୃହ, ମାର୍କେଟ କମ୍ପ୍ଲେକ୍ସ ସହିତ ବିଭିନ୍ନ ଉନ୍ନତିକରଣ କାର୍ଯ୍ୟ ସରିବା ପରେ ପାରାଦୀପର ମାଛଧରା ବନ୍ଦର ବିଶ୍ୱସ୍ତରୀୟ ମାଛଧରା ବନ୍ଦର ହେବ ବୋଲି କହିଛନ୍ତି ପାରାଦୀପ ବନ୍ଦର ଅଧ୍ୟକ୍ଷ। ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି କହିବା ସହିତ ମାଛଧରା ବନ୍ଦର ଆଧୁନିକୀକରଣ କାର୍ଯ୍ୟ ସହିତ ମତ୍ସ୍ୟଜୀବୀମାନେ କିଭଳି ସୁରକ୍ଷିତ ରହିବେ, ବୁଡ଼ିବାକୁ ବସିଥିବା ମତ୍ସ୍ୟ ଶିଳ୍ପ ଏବଂ କିଭଳି ପୁନରୁଦ୍ଧାର ହେବ, ଏଥିପ୍ରତି ସରକାରଙ୍କ ପକ୍ଷରୁ ଗୁରୁତ୍ୱ ଦେବା ପାଇଁ ଅନୁରୋଧ କରିଛନ୍ତି ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ ସଭାପତି। ସୁନ୍ଦରଗଡ଼ ବଣାଇ ରେଞ୍ଜରେ ହାତୀ ଉପଦ୍ରବ ନେଇ ତାତିଲେ ଲୋକେ। କ୍ଷତିପୂରଣ ଦାବିରେ ରାସ୍ତାରୋକ ସହିତ ବନ ଅଧିକାରୀଙ୍କୁ ଅଟକ ରଖିଛନ୍ତି ଗାଁ ଲୋକେ। ରେଞ୍ଜର, ଏସିଏଫ୍ ଏବଂ ଫରେଷ୍ଟରଙ୍କୁ ଅଟକ ରଖିଥିଲେ। ଘଟଣାସ୍ଥଳକୁ ଡିଏଫ୍ଓ ନ ଆସିବା ପର୍ଯ୍ୟନ୍ତ ଛାଡ଼ିବୁ ନାହିଁ ବୋଲି ଗ୍ରାମବାସୀ ଦେଇଛନ୍ତି ଚେତାବନୀ। 2 ଦିନ ତଳେ ବଣାଇ ରେଞ୍ଜର ଜକେଇକଳା ଗାଁରେ 2 ଦିନ ତଳେ ଅଷାଢ଼ୁ କିଷାନଙ୍କ ଝିଅ ଘରେ ଶୋଇଥିବା ଅବସ୍ଥାରେ ଦୁଇଟି ଦନ୍ତା ହାତୀ ଖାଦ୍ୟ ଅନ୍ୱେଷଣରେ ଆସି ଘର ଭାଙ୍ଗି ଦେଇଥିଲା। ଆଜି ପୁଣି ଥରେ ଗାଁ ମୁଣ୍ଡରେ ଥିବା ଅଶ୍ୱିନ ସାହୁ ଏବଂ ଅଶୋକ ସାହୁଙ୍କ ଘରକୁ ହାତୀ ଭାଙ୍ଗି ଦେଇଛି। ଘଟଣାକୁ ନେଇ ଗାଁ ଲୋକେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଛନ୍ତି। ଦୀର୍ଘ ଦିନ ହେଲା ଦୁଇଟି ହାତୀ ଅନେକ ଘର ଭାଙ୍ଗିବା ସହିତ ଚାଷବାସ ନଷ୍ଟ କରୁଛନ୍ତି। ବନ ବିଭାଗ ଘଉଡ଼ାଇବା ପାଇଁ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ। ବେଦମନ୍ତ୍ର ଉଚ୍ଚାରଣରେ କମ୍ପିବ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ। ନାମ ସଂକୀର୍ତ୍ତନରେ ପରିସ୍ଫୁଟିତ ହେବ ଆଧ୍ୟାତ୍ମିକ ପରିବେଶ। 60 ଜଣ ବେଦ ବିଦ୍ୟାର୍ଥୀ ବେଦପାଠ କରିବେ। ସିଂହଦ୍ୱାରରେ ଋଗ୍ବେଦ, ଦକ୍ଷିଣ ଦ୍ୱାରରେ ଯଜୁର୍ବେଦ, ପଶ୍ଚିମ ଦ୍ୱାରରେ ସାମବେଦ ଏବଂ ଉତ୍ତର ଦ୍ୱାରରେ ଅଥର୍ବ ବେଦ ପାଠ ହେବ। କେଉଁ ସମୟରେ କ'ଣ କରାଯିବ ସେ ନେଇ ପ୍ରସ୍ତୁତ ହୋଇଛି ନିର୍ଘଣ୍ଟ। ଜାନୁଆରୀ 15ରୁ 17 ପର୍ଯ୍ୟନ୍ତ ଚାଲିବ ନାମ ସଂକୀର୍ତ୍ତନ। 17 ତାରିଖରେ ସୂର୍ଯ୍ୟ ପୂଜା, ଧରିତ୍ରୀ ପୂଜା, ଗୋପୂଜା, ପଞ୍ଚକର୍ମ, ବାସ୍ତୁ ସାଧନ, ଅଧିବାସ ଏବଂ ଫଳକ ଲୋକାର୍ପଣ। ଦିନ 1:30ରୁ 2:25 ମଧ୍ୟରେ ପୂର୍ଣ୍ଣାହୁତି ଏବଂ ଆରତୀ ଓ ପୁଷ୍ପାଞ୍ଜଳି ଦିଆଯିବ। ଶ୍ରୀମନ୍ଦିର ଚାରିଦ୍ୱାର ସମ୍ମୁଖରେ କରାଯାଉଛି ବେଦ ମଣ୍ଡପ। 8 ବର୍ଗ ଫୁଟର ଏହି ମଣ୍ଡପ ଉପରେ ଝୋଟି ଚିତା ପକାଯାଉଛି। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ନିର୍ମାଣ ହୋଇଛି ଯଜ୍ଞ ମଣ୍ଡପ ଏବଂ ଯଜ୍ଞଶାଳା। ମୁଖ୍ୟ ଯଜ୍ଞକୁଣ୍ଡ ସହିତ ପିଣ୍ଡି ଉପରେ ଚାରିଟି ଛୋଟ ଯଜ୍ଞ କୁଣ୍ଡ ନିର୍ମାଣ ହୋଇଛି। ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କ ମନରେ ଏକ ଆଧ୍ୟାତ୍ମିକ ଭାବନା ସୃଷ୍ଟି କରିବା ପାଇଁ ହୋଇଛି ବ୍ୟବସ୍ଥା। ପୁରୀ ସହରର ଘରେ ଘରେ ଲାଗିବ ପତିତପାବନ ବାନା। ଘର ସମ୍ମୁଖରେ ଝୋଟି ଚିତା ଅଙ୍କାଯିବା ସହିତ ପ୍ରଦୀପ ପ୍ରଜ୍ୱଳନ ହେବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ସେବାୟତଙ୍କୁ ବିଧିବଦ୍ଧ ନିମନ୍ତ୍ରଣ ପତ୍ର ଦିଆଯାଇଛି। କଟକ ଏସ୍ସିବିରେ ବିରଳ ପ୍ରତିରୋପଣ। ଚିକିତ୍ସା କ୍ଷେତ୍ରରେ କଟକ ଏସ୍ସିବି ମେଡିକାଲରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଛି। ଏସ୍ସିବିରେ ବିରଳ ହାପ୍ଲୋ ଅସ୍ଥିମଜ୍ଜା ପ୍ରତିରୋପଣ ସଫଳତାର ସହିତ କରାଯାଇଛି। ଏହି ଅପରେସନ ଓଡ଼ିଶାରେ ପ୍ରଥମ। ଖୋର୍ଦ୍ଧା ବାଘମାରୀ ଅଞ୍ଚଳର ଶୁଭ୍ରାଂଶୁ ସବ୍ୟସାଚୀ ସାହୁଙ୍କର ଏହି ଅସ୍ତ୍ରୋପଚାର ହୋଇଛି। ମେଡିକାଲରେ ରକ୍ତରୋଗ ବିଭାଗରେ ଏହି ବିରଳ ପ୍ରତିରୋପଣ କରାଯାଇଛି। ଅସ୍ତ୍ରୋପଚାର ପରେ ଉଭୟ ରୋଗୀ ଏବଂ ଷ୍ଟେମଦାତାଙ୍କ ଅବସ୍ଥା ସ୍ଥିର ରହିଛି। ଆଗରୁ 100% ଡୋନରରେ ଏହି ଅସ୍ଥିମଜ୍ଜା ପ୍ରତିରୋପଣ କରାଯାଉଥିବା ବେଳେ ଏବେ ପ୍ରଥମ ଥର କରି 50% ମେଳ ଖାଉଥିବା ବ୍ୟକ୍ତିଙ୍କଠାରୁ ଷ୍ଟେମ୍ ଆଣି ପ୍ରତିରୋପଣ କରାଯାଇଛି। ବ୍ରାଉନସୁଗାର ମାଫିଆକୁ ଉଠାଇବାକୁ ଯାଇ ଜଳେଶ୍ୱର ପୋଲିସ ଆକ୍ରମଣର ଶିକାର। 5ରୁ ଅଧିକ ପୋଲିସ ଆହତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳ ବ୍ରାଉନସୁଗାର କାରବାରର ହବ୍ ପାଲଟିଛି। ଗତ ରବିବାର ଦିନ ଜଳେଶ୍ୱର ପୋଲିସ ଜଣେ ବ୍ରାଉନସୁଗାର ବେପାରୀଙ୍କୁ ଗିରଫ କରିଥିଲା। ଜଳେଶ୍ୱର ଥାନା ଶେଖାବର ଗାଁର କାଦର ଖାନ ନାମକ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ସମୟରେ ବ୍ରାଉନସୁଗାର ବେପାରୀଙ୍କ ପରିବାର ଏବଂ ପୋଲିସ ମଧ୍ୟରେ ଆକ୍ରମଣ ହୋଇଥିଲା। ଏହି ଆକ୍ରମଣରେ 5ରୁ ଅଧିକ ପୋଲିସ ଆହତ ହୋଇଥିଲେ। ପୋଲିସମାନେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ପୋଲିସ ମୁକିନ ଖାଁ ନାମକ ଯୁବକଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଅନ୍ୟପଟେ ପୋଲିସ ଆକ୍ରମଣରେ ମୁକିନ ଖାଁଙ୍କ ପରିବାରର ମହିଳା ଜଣକ ଆହତ ହୋଇଛନ୍ତି। ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ 300 ଗ୍ରାମର ବ୍ରାଉନସୁଗାର ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ ପ୍ରାୟ 30 ଲକ୍ଷ ଟଙ୍କା।
ଭାରତୀୟ ରିପୋର୍ଟ ଅନୁସାରେ 2022ରେ ମାଲଦ୍ୱୀପକୁ 2,40,000 ଭାରତୀୟ ପର୍ଯ୍ୟଟକ ଯାଇଥିବା ବେଳେ 2023ରେ ବି ମାଲଦ୍ୱୀପକୁ ବୁଲି ଯାଇଥିଲେ 2,09,198 ଭାରତୀୟ ପର୍ଯ୍ୟଟକ। ତେଣୁ ମାଲଦ୍ୱୀପ ପାଖରେ ଏତେ ଶକ୍ତି ନାହିଁ ଯେ ଭାରତ ସହିତ ଲଢ଼ିବା ପାଇଁ ଭାବି ମଧ୍ୟ ପାରିବ। ତେଣୁ ଏବେ ମାଲଦ୍ୱୀପ ସରେଣ୍ଡର କରିଛି। ଲାକ୍ଷାଦ୍ୱୀପରେ ପର୍ଯ୍ୟଟନ ବିକାଶ ପାଇଁ କେନ୍ଦ୍ରର ମୋଦି ସରକାର ବଡ଼ ଧରଣର ମାଷ୍ଟର ପ୍ଲାନ୍ କରୁଛନ୍ତି। ଲାକ୍ଷାଦ୍ୱୀପରେ ନିର୍ମାଣ ହେବ ନୂଆ ବିମାନ ବନ୍ଦର। ଏହି ନୂତନ ବିମାନ ବନ୍ଦର ଉଭୟ ସାମରିକ ଓ ବେସାମରିକ ଅପରେସନ ପାଇଁ ବ୍ୟବହୃତ ହେବ। ଆରବ ସାଗର ଏବଂ ଭାରତ ମହାସାଗରରେ ପ୍ରତିରକ୍ଷା କ୍ଷେତ୍ର ସୁଦୃଢ଼ କରିବାକୁ କେନ୍ଦ୍ର ସରକାର ଏଭଳି ପଦକ୍ଷେପ ହାତକୁ ନେବାକୁ ଯାଉଛନ୍ତି। ପୂର୍ବରୁ ତଟରକ୍ଷୀ ବାହିନୀ, ଏବେ ଭାରତୀୟ ବାୟୁସେନା ଲାକ୍ଷାଦ୍ୱୀପରେ ନୂଆ ବନ୍ଦର ଲାଗି ପ୍ରସ୍ତାବ ରଖିଥିବା ବେଳେ ଖୁବ୍ ଶୀଘ୍ର ଏହାକୁ ମଞ୍ଜୁରୀ ମିଳିପାରେ।
ଖୋର୍ଦ୍ଧା ଏବଂ ନୟାଗଡ଼ ଗସ୍ତରେ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଖୋର୍ଦ୍ଧା ହାବେଳି ପଡ଼ିଆଠାରେ ଆୟୋଜିତ ନୂଆ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ 6 ସୂତ୍ରୀ ମନ୍ତ୍ର ଦେଇଥିଲେ। କହିଛନ୍ତି, ସଫଳତା ପାଇଁ ନିଜକୁ ଫିଟ୍ ରଖିବା ସହିତ ମୋବାଇଲ ଏବଂ ସୋସିଆଲ ମିଡିଆରୁ ଦୂରେଇ ରହିବା ଆବଶ୍ୟକ। କଠିନ ପରିଶ୍ରମ କଲେ ସଫଳତା ମିଳିବ। ସେପଟେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମକୁ ନେଇ ଛାତ୍ରଛାତ୍ରୀ ବେଶ୍ ଅନୁପ୍ରାଣିତ ଥିବା କହିଛନ୍ତି। ଏଥିରେ ବିଭିନ୍ନ ମହାବିଦ୍ୟାଳୟରୁ ପ୍ରାୟ 5000ରୁ ଅଧିକ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ସୁନ୍ଦରଗଡ଼ ବଡ଼ଗାଁ ଥାନା ଅଞ୍ଚଳରେ ନାବାଳିକାଙ୍କ ମୃତଦେହ ଉଦ୍ଧାର। ଗଣଦୁଷ୍କର୍ମ କରି ହତ୍ୟା କରି ଗଛରେ ଝୁଲାଇ ଦେଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ବଡ଼ଗାଁ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ଅଭିଯୁକ୍ତ ପ୍ରେମିକକୁ ଅଟକ ରଖିଛି ପୋଲିସ। ନାବାଳିକା ଜଣକ ଗତକାଲି ଦିନ 10ଟା ସମୟରୁ ଶାଗ ତୋଳିବା ପାଇଁ ଘରୁ ବାହାରିଥିଲେ। ହେଲେ ସନ୍ଧ୍ୟା ପର୍ଯ୍ୟନ୍ତ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ। ପଚରାଉଚରା ବେଳେ ନାବାଳିକାଙ୍କୁ ଗାଁ ପାଖ ଜଙ୍ଗଲରେ ଛାଡ଼ି ଦେଇଛି ବୋଲି କହିଥିଲା ପ୍ରେମିକ। ଆଜି ସକାଳୁ ଜଙ୍ଗଲରୁ ନାବାଳିକାଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଆଜିଠୁ ଆରମ୍ଭ ହୋଇଛି ପକ୍ଷୀ ଗଣନା। ଶିମିଳିପାଳ ଅଭୟାରଣ୍ୟ ସହିତ ମୟୂରଭଞ୍ଜ ଜିଲ୍ଲାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟ। ଜିଲ୍ଲାର ଶିମିଳିପାଳ ଏବଂ ଆଖପାଖ ଅଞ୍ଚଳର ବନଖଣ୍ଡଗୁଡ଼ିକରେ ଏହି ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ବାରିପଦା, କରଞ୍ଜିଆ ଏବଂ ରାଇରଙ୍ଗପୁର ବନଖଣ୍ଡ ଅଧୀନରେ ଥିବା ବିଭିନ୍ନ ଜଳଭଣ୍ଡାର ସହିତ ଆର୍ଦ୍ରଭୂମି ସହିତ ପାଖାପାଖି 100ରୁ ଉର୍ଦ୍ଧ୍ୱ ସ୍ଥାନରେ ଏହି ପକ୍ଷୀ ଗଣନା ଆରମ୍ଭ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବାରିପଦା ବନଖଣ୍ଡ ଅନ୍ତର୍ଗତ 7ଟି ରେଞ୍ଜର 40ଟି ଆର୍ଦ୍ରଭୂମିରେ ପକ୍ଷୀ ଗଣନା କାର୍ଯ୍ୟ କରାଯାଉଛି। ବୁଧବାର ଏବଂ ଗୁରୁବାର 2 ଦିନ ଧରି ଚାଲିବ ଗଣନା। 150ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ବେତନଟୀ, ଉଦଳା, ଦେଉଳି, ବାଙ୍ଗିରିପୋଷି ଆଦି ଅଞ୍ଚଳରେ ଗଣନା କାର୍ଯ୍ୟ କରୁଛନ୍ତି। ବନ କର୍ମଚାରୀମାନଙ୍କ ସମେତ ଓୟୁଏଟି ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ୱାଇଲ୍ଡ ଲାଇଫ୍ ବିଭାଗର ଛାତ୍ରଛାତ୍ରୀମାନେ ମଧ୍ୟ ଗଣନା କାର୍ଯ୍ୟରେ ସାମିଲ ହୋଇଛନ୍ତି। ସକାଳ 7ରୁ ଦିନ 11ଟା ପର୍ଯ୍ୟନ୍ତ ଗଣନା କାର୍ଯ୍ୟ ଚାଲିଥିଲା। 4 ବର୍ଷର ପୁଅକୁ ହତ୍ୟା କଲା ମା। କେବଳ ସେତିକି ନୁହେଁ, ପୁଅକୁ ହତ୍ୟା କରିବା ପରେ ନିଜ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରିଥିଲା ମା। ଗୋଆ ପୋଲିସ ଏନେଇ ସୂଚନା ଦେଇଛି। ଅଭିଯୁକ୍ତ ମହିଳା ହେଉଛନ୍ତି ଷ୍ଟାର୍ଟଅପ୍ ମାଇଣ୍ଡଫୁଲ୍ ଏଆଇ ଲ୍ୟାବ୍ର ସିଇଓ ସୂଚନା ସେଠ। ନିଜ 4 ବର୍ଷର କୁନି ପୁଅକୁ ହତ୍ୟା କରିଥିବା ଅଭିଯୋଗରେ ପୋଲିସ ତାଙ୍କୁ ଗିରଫ କରିଛି। ପୁଅକୁ ହତ୍ୟା କରିବା ପାଇଁ ତକିଆ କିମ୍ବା ତାର ବ୍ୟବହାର ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିଛି। ତେବେ ପିଲାଟି ମରିବା ବେଳେ କୌଣସି ପ୍ରକାରର ସଂଘର୍ଷ କରିନଥିଲା। ଏଭଳିକି କିଛି ଆଘାତର ଚିହ୍ନବର୍ଣ୍ଣ ମଧ୍ୟ ଦେଖିବା ପାଇଁ ମିଳିନାହିଁ। ପୋଷ୍ଟମର୍ଟମ କରିଥିବା ଡାକ୍ତରଙ୍କ କହିବା କଥା, ପୋଷ୍ଟମର୍ଟମର 36 ଘଣ୍ଟା ପୂର୍ବରୁ ପିଲାଟିର ମୃତ୍ୟୁ ହୋଇଥିଲା। ଏପରିକି ମରିବା ବେଳେ ପିଲାଟି ଆଦୌ ହାତ ମଧ୍ୟ ହଲାଇ ନଥିଲା। ମାନେ ହତ୍ୟା ପଛରେ ମା ତକିଆ କିମ୍ବା ତାର ବ୍ୟବହାର କରିଥିବା ଜଣାପଡ଼ିଛି। ଶନିବାର ଉତ୍ତର ଗୋଆ କୋଣ୍ଡୋଲିମ୍ର ସୋଲ୍ ବାନିୟନ ଗ୍ରାଣ୍ଡ ହୋଟେଲରେ ରହିଥିଲେ ସୂଚନା ସେଠ। ସାଥିରେ ତାଙ୍କ 4 ବର୍ଷର ପୁଅ ଥିଲା। କିନ୍ତୁ ସୋମବାର ହୋଟେଲ ଛାଡ଼ିବା ବେଳକୁ ତାଙ୍କ ପାଖରେ ତାଙ୍କ ପୁଅ ନଥିଲା। ସୋମବାର ହୋଟେଲ ଛାଡ଼ିବା ବେଳେ ତାଙ୍କ ପୁଅ ତାଙ୍କ ପାଇଁ ଏକ କାର୍ ବୁକ୍ କରିଦେବା ପାଇଁ ଷ୍ଟାଫ୍କୁ କହିଥିଲେ ସେ। କାର୍ରେ ଗଲେ ଅଧିକ ସମୟ ଲାଗିବ ଏବଂ ଅଧିକ ଖର୍ଚ୍ଚ ହେବ, ତେଣୁ ବିମାନରେ ଯିବା ପାଇଁ ପରାମର୍ଶ ଦେଇଥିଲେ ହୋଟେଲ ଷ୍ଟାଫ୍। ହେଲେ ସୂଚନା କାର୍ରେ ଯିବା ପାଇଁ ଜିଦ୍ କରିଥିଲେ। ଫଳରେ ବାଧ୍ୟ ହୋଇ ଏକ କାର୍ ଯୋଗାଡ଼ କରିଦେଇଥିଲେ ହୋଟେଲ ଷ୍ଟାଫ୍। ସୂଚନା କାର୍ରେ ବସିବା ପରେ ରୁମ୍ ସଫା କରିବା ପାଇଁ ଯାଇଥିଲେ ହୋଟେଲ ବୟ। କିନ୍ତୁ ଚଟାଣ ଏବଂ କାନ୍ଥରେ ଲାଲ ଚିହ୍ନ ଦେଖିବା ପରେ ସେମାନଙ୍କର ସନ୍ଦେହ ହୋଇଥିଲା ଏବଂ ତୁରନ୍ତ ପୋଲିସକୁ ଖବର ଦେଇଥିଲେ।
ଲାଲ ଚିହ୍ନ ହିଁ ରକ୍ତ ଛିଟା ବୋଲି ପୋଲିସ ନିଶ୍ଚିତ କରିବା ପରେ ସୂଚନାଙ୍କ ସହିତ ଯୋଗାଯୋଗ କରାଯାଇଥିଲା। ପୁଅ କୁଆଡ଼େ ଗଲା ବୋଲି ପୋଲିସ ସୂଚନାଙ୍କୁ ପ୍ରଶ୍ନ କରିଥିଲା। ତେବେ ମାରଗାଁରେ ଜଣେ ସମ୍ପର୍କୀୟଙ୍କ ଘରେ ପୁଅକୁ ସେ ଛାଡ଼ିଥିବା କହିଥିଲେ, କିନ୍ତୁ ସେ ଠିକଣା ମଧ୍ୟ ଭୁଲ ଥିଲା। ବାଟରେ କୌଣସି ଥାନାରେ କାର୍ ପୁରାଇ ଦେବା ପାଇଁ ଡ୍ରାଇଭରଙ୍କୁ ନିର୍ଦ୍ଦେଶ ଦେଇଥିଲା ଗୋଆ ପୋଲିସ। ଆଉ ଚିତ୍ରଦୁର୍ଗ ଜିଲ୍ଲାର ଏକ ଥାନାରେ କାର୍ ଭର୍ତ୍ତି କରିଦେଇଥିଲା ଡ୍ରାଇଭର। ଆଉ ତାପରେ ଖାନତଲାସୀରୁ ମିଳିଥିଲା ଛୋଟ ପିଲାଟିର ମୃତଦେହ। ସ୍ୱାମୀଙ୍କ ବିଚ୍ଛେଦର ତିକ୍ତ ସମ୍ପର୍କରୁ ସିଓ ମମ୍ ସୂଚନା ସେଠ ତାଙ୍କ 4 ବର୍ଷର କୁନି ପୁଅକୁ ହତ୍ୟା କରିଛନ୍ତି। ଦକ୍ଷିଣ କୋରିଆ ପାର୍ଲାମେଣ୍ଟରେ ପାରିତ ହେଲା ଐତିହାସିକ ବିଲ୍। ଏଣିକି ଦେଶରେ କୁକୁର ମାଂସ ହେବ ନିଷିଦ୍ଧ। ମାଂସ ଉଦ୍ଦେଶ୍ୟରେ କୁକୁର ମାରିବା, ଚାଷ କରିବା କିମ୍ବା କାହାକୁ ବିକ୍ରି କରିବା ଏଣିକି ସବୁକିଛି ହେବ ଧର୍ତ୍ତବ୍ୟ ଅପରାଧ। ଖାଦ୍ୟ ଉଦ୍ଦେଶ୍ୟରେ କୁକୁରକୁ ହତ୍ୟା କଲେ 3 ବର୍ଷ ଜେଲ୍ ଦଣ୍ଡ ସହିତ 30 ନିୟୁତ ଦକ୍ଷିଣ କୋରିଆ ମୁଦ୍ରା ବା 23,000 ଆମେରିକୀୟ ଡଲାର ଜରିମାନା ଦେବା ପାଇଁ ହେବ। ସେହିଭଳି ମାଂସ ଉଦ୍ଦେଶ୍ୟରେ କୁକୁର ଚାଷ କରିବା କିମ୍ବା ବିକ୍ରି କଲେ 2 ବର୍ଷ ଜେଲ୍ ଦଣ୍ଡ ସହିତ 20 ନିୟୁତ ଦକ୍ଷିଣ କୋରିଆ ମୁଦ୍ରା ଜରିମାନା ଦେବା ପାଇଁ ହେବ। 2027ରୁ ଏହି ଆଇନ କଡ଼ାକଡ଼ି ଭାବରେ ଲାଗୁ ହେବ। ଏହି 3 ବର୍ଷ ଗ୍ରେସ୍ ପିରିୟଡ଼ ମଧ୍ୟରେ ମାଂସ ଉଦ୍ଦେଶ୍ୟରେ କୁକୁର ଚାଷ କରୁଥିବା ଲୋକେ ଅନ୍ୟ ବୃତ୍ତି ଆପଣାଇବା ପାଇଁ ଦକ୍ଷିଣ କୋରିଆ ସରକାରଙ୍କ ପକ୍ଷରୁ କୁହାଯାଇଛି। ଦେଶରେ କୁକୁର ମାଂସ ସମ୍ପୂର୍ଣ୍ଣ ନିଷିଦ୍ଧ କରିବା ପାଇଁ ରାଷ୍ଟ୍ରପତି ୟୁନ୍ ସୁକ୍ ୟେଲ୍ ସମ୍ପୂର୍ଣ୍ଣ ବଦ୍ଧପରିକର ରହିଥିଲେ। ଏପରିକି ନିର୍ବାଚନ ପ୍ରଚାର ବେଳେ ଦେଶବାସୀଙ୍କୁ ସେ ଏହି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପାର୍ଲାମେଣ୍ଟରେ ଏହି ବିଲ୍ 280-0ରେ ପାରିତ ହୋଇଥିବା ବେଳେ ମାତ୍ର 2 ଜଣ ସାଂସଦ ଅନୁପସ୍ଥିତ ରହିଥିଲେ। ଦକ୍ଷିଣ କୋରିଆରେ ଏବେ 1600 ହୋଟେଲ ଏବଂ ରେଷ୍ଟୁରାଣ୍ଟରେ କୁକୁର ମାଂସ ମିଳୁଥିବା ବେଳେ 1150ଟି କୁକୁର ଫାର୍ମ ମଧ୍ୟ ରହିଛି। ତେବେ କିଛି ବର୍ଷ ହେବ ଦେଶରେ କୁକୁର ପାଳନ ବଢ଼ିଥିବା ବେଳେ କୁକୁର ମାଂସ ଖାଇବା ପ୍ରତି ଲୋକେ ମୁହଁ ବୁଲାଉଛନ୍ତି। ଦକ୍ଷିଣ କୋରିଆରେ କୁକୁରକୁ ପଥରରେ ଛେଚି, ଦଉଡ଼ିରେ ଟାଙ୍ଗି, ଏପରିକି ବିଦ୍ୟୁତ୍ ଆଘାତ ଦେଇ ହତ୍ୟା କରାଯାଇଥାଏ, ଯାହାକୁ ବିଭିନ୍ନ ଅନ୍ତର୍ଜାତୀୟ ସଂଗଠନ ତୀବ୍ର ସମାଲୋଚନା କରି ଆସୁଥିଲେ। କଙ୍ଗନା ରଣାୱତ ନିଜ ଅଭିନୟ ସହିତ ନିଜର ସ୍ପଷ୍ଟବାଦୀ କଥାବାର୍ତ୍ତା ପାଇଁ ଖୁବ୍ ଜଣାଶୁଣା। ନିକଟରେ ସୁପ୍ରିମକୋର୍ଟ ବିଲକିସ୍ ବାନୋ ମାମଲାରେ ରାୟ ଶୁଣାଇଛନ୍ତି। ଏବେ କଙ୍ଗନା ରଣାୱତ ସେହି ରାୟ ପରେ ନିଜର ଇଚ୍ଛା ପ୍ରକଟ କରିଛନ୍ତି। କଙ୍ଗନା କହିଛନ୍ତି ଯେ ଏହି ପୁରା ପ୍ରସଙ୍ଗ ଉପରେ ସେ ସିନେମା କରିବା ପାଇଁ ଚାହାନ୍ତି। ସାମାଜିକ ଗଣମାଧ୍ୟମ ଏକ୍ସରେ ଜଣେ ୟୁଜର୍ସ କଙ୍ଗନା ରଣାୱତଙ୍କୁ କହିଥିଲେ ଯେ ନାରୀ ସଶକ୍ତିକରଣକୁ ନେଇ ଆପଣଙ୍କ ଉତ୍ସାହ ପ୍ରୋତ୍ସାହନ ଯୋଗ୍ୟ। କ'ଣ ଆପଣ ଏକ ଶକ୍ତିଶାଳୀ ଫିଲ୍ମ ଜରିଆରେ ବିଲକିସ୍ ବାନୋଙ୍କ କାହାଣୀ ଲୋକଙ୍କୁ ଜଣାଇବା ପାଇଁ ଆଗ୍ରହ ଅଟନ୍ତି? କ'ଣ ଆପଣ ବିଲକିସ୍ ବାନୋ, ନାରୀବାଦୀ କିମ୍ବା ମାନବିକତାକୁ ଆଖି ଆଗରେ ରଖି ଏଭଳି କିଛି କରିପାରିବେ? ବ୍ୟବହାରକାରୀଙ୍କ ଏଭଳି ପ୍ରଶ୍ନର ଉତ୍ତରରେ କଙ୍ଗନା କହିଛନ୍ତି ଯେ ବିଲକିସ୍ ବାନୋଙ୍କ ଉପରେ ସେ ଫିଲ୍ମ କରିବା ପାଇଁ ଚାହୁଁଛନ୍ତି। ଦୀର୍ଘ ଦିନରୁ ସେ ଏଭଳି ଫିଲ୍ମ ତିଆରି କରିବା ପାଇଁ ଚାହୁଁଛନ୍ତି। ଗତ 3 ବର୍ଷରୁ ସେ ଏହି ବିଷୟରେ ତଦନ୍ତ କରିବା ସହିତ ଏବଂ ଏହା ଉପରେ କାମ ମଧ୍ୟ କରୁଛନ୍ତି। କୌଣସି ଟପ୍ ଷ୍ଟୁଡିଓ ଏବଂ ଭଲ ଓଟିଟି ପ୍ଲାଟଫର୍ମରେ ସପୋର୍ଟ ନ ମିଳିବାରୁ ସେ ଏହି ଫିଲ୍ମ ତିଆରି କରିପାରୁନାହାନ୍ତି। ପ୍ରୋଷ୍ଟେଟ୍ କର୍କଟ ରୋଗରେ ଆକ୍ରାନ୍ତ ହୋଇ କୋଲକାତାର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଓସ୍ତାଦ ରସିଦ ଖାନଙ୍କର ବୁଧବାର ପରଲୋକ ହୋଇଛି। 55 ବର୍ଷୀୟ ଏହି କଳାକାର ଭେଣ୍ଟିଲେଟରରେ ଥିଲେ ଏବଂ ଅକ୍ସିଜେନ୍ ସପୋର୍ଟରେ ରହିଥିଲେ। ରସିଦ ଖାନଙ୍କ ବିୟୋଗରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଏହା ସମଗ୍ର ଦେଶ ଏବଂ ସମଗ୍ର ସଙ୍ଗୀତ ଜଗତ ପାଇଁ ଏକ ବଡ଼ କ୍ଷତି। ମୁଁ ଏବେ ବି ବିଶ୍ୱାସ କରିପାରୁନାହିଁ ଯେ ପଦ୍ମଭୂଷଣ ରସିଦ ଖାନ ଆଉ ନାହାନ୍ତି। ଗତ ମାସରେ ମସ୍ତିଷ୍କଘାତ ପରେ ସଙ୍ଗୀତଜ୍ଞଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହୋଇଥିଲା। ପ୍ରଥମେ ସେ ଟାଟା ମେମୋରିଆଲ କ୍ୟାନ୍ସର ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ପରେ ସେ କୋଲକାତାରେ ନିଜ ଚିକିତ୍ସା ଜାରି ରଖିବା ପାଇଁ ନିଷ୍ପତ୍ତି ନେଇଥିଲେ। ବ୍ରହ୍ମପୁର ସହରର ସିଲ୍କି ରୋଲର ସ୍କେଟିଂ ଏକାଡେମୀ ପକ୍ଷରୁ ଜାତୀୟ ସ୍ତରୀୟ ରୋଲର ସ୍କେଟିଂ ଚାମ୍ପିଅନସିପ୍ରେ କୃତିତ୍ୱ ହାସଲ କରିଥିବା ସ୍କେଟରମାନଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏକାଡେମୀ ପକ୍ଷରୁ ସ୍କେଟର ଅନ୍ୱେଷା ବିଷୋୟୀ ଏବଂ ଆଶୁତୋଷ ପାଢ଼ୀଙ୍କୁ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିରେ ବ୍ରହ୍ମପୁରର ସ୍କେଟର ଅନ୍ୱେଷା ବିଷୋୟୀ ଦ୍ୱିତୀୟ ସ୍ଥାନ ହାସଲ କରି ରୌପ୍ୟ ପଦକ ହାସଲ କରିଛନ୍ତି। ଅନ୍ୱେଷା ଡିଏଭି ନ୍ୟାସନାଲ ସ୍ପୋର୍ଟସ 2023-24ର ଓଡ଼ିଶା ଜୋନ୍ ଏବଂ ବ୍ରହ୍ମପୁର ଡିଏଭି ପବ୍ଲିକ ସ୍କୁଲରୁ ଅଣ୍ଡର 14 ବାଳିକା ବର୍ଗ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ପ୍ରତିନିଧିତ୍ୱ କରିଥିଲେ। ଭାରତର ବିଭିନ୍ନ ଜୋନ୍ରୁ ବହୁ ସ୍କେଟରମାନେ ଏହି ଚାମ୍ପିଅନସିପ୍ରେ ଭାଗ ନେଇଥିବା ବେଳେ 500 ମିଟର ସ୍ପିଡ୍ ରେସ୍ରେ ତିନିଟି ପର୍ଯ୍ୟାୟ ଅତିକ୍ରମ କରିବା ସହିତ ଉତ୍ତମ ପ୍ରଦର୍ଶନ କରି ଅନ୍ୱେଷା ଏହି ମେଡାଲ ହାସଲ କରିବାରେ ସମର୍ଥ ହୋଇଥିଲେ। ସେହିଭଳି Roller Skating Federation of India ପକ୍ଷରୁ ଚେନ୍ନାଇରେ ଡିସେମ୍ବର ମାସ 15 ତାରିଖଠାରୁ 25 ତାରିଖ ପର୍ଯ୍ୟନ୍ତ 61ତମ ଜାତୀୟ ରୋଲର ସ୍କେଟିଂ ଚାମ୍ପିଅନସିପ୍ରେ ବ୍ରହ୍ମପୁର ସ୍କେଟର ଆଶୁତୋଷ ପାଢ଼ୀ 100 ମିଟର ରୋଡ୍ ରେସ୍ରେ ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ଆଶୁତୋଷ ଅଣ୍ଡର 14 ବାଳକ ବିଭାଗରେ ଓଡ଼ିଶାରୁ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସ୍କୁଲ ଗେଟ୍ରେ ତାଲା, ରାସ୍ତା ଉପରେ ଶତାଧିକ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ୟୁପି ସ୍କୁଲର ଶିକ୍ଷୟିତ୍ରୀଙ୍କୁ ଅନ୍ୟତ୍ର ବଦଳି ନ କରିବାକୁ ସ୍କୁଲ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଦେଇଛନ୍ତି ଧାରଣା।
ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳିଛି ଢେଙ୍କାନାଳ ସଦର ବ୍ଲକ ଗହମଖୁଣ୍ଟି ୟୁପି ସ୍କୁଲ ଆଗରେ। ସ୍କୁଲ ସମ୍ମୁଖ ରାସ୍ତା ଉପରେ ଧାରଣାରେ ବସିଛନ୍ତି ଶତାଧିକ ଛାତ୍ରଛାତ୍ରୀ। ସ୍କୁଲର ଶିକ୍ଷୟିତ୍ରୀ ଦୀପ୍ତିମୟୀ ବେଉରାଙ୍କ ବଦଳି ନ କରିବା ପାଇଁ ଦାବି ନେଇ ବସିଛନ୍ତି ଛାତ୍ରଛାତ୍ରୀ। ଧାରଣାସ୍ଥଳରେ ସଦର ଥାନା ପୋଲିସ ଏବଂ ସଦର ଏବିଓ ପହଞ୍ଚି ବୁଝାସୁଝା କରୁଛନ୍ତି। ସ୍କୁଲରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 153 ଜଣ ଛାତ୍ରଛାତ୍ରୀ ଥିବାବେଳେ 7 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ସେଥିମଧ୍ୟରୁ ଜଣେ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ପାଇଁ ସ୍କୁଲ କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ପୂର୍ବରୁ ଅବଗତ କରାଯାଇଥିଲା। 7 ମାସ ପରେ ସେହି ଶିକ୍ଷକଙ୍କ ବଦଳି ନକରି ପରୀକ୍ଷା ସମୟରେ ଅନ୍ୟ ଜଣେ ଶିକ୍ଷୟିତ୍ରୀଙ୍କୁ କିଭଳି ବଦଳି କରାଗଲା ବୋଲି ପ୍ରଶ୍ନ ଉଠାଇ ପ୍ରତିବାଦ କରିଥିଲେ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଶେଷରେ ବ୍ଲକ ଶିକ୍ଷା ଅଧିକାରୀ ଛାତ୍ରଛାତ୍ରୀମାନଙ୍କ ପାଖରେ ପହଞ୍ଚି ବହୁ ଆଲୋଚନା ପରେ ନିଷ୍ପତ୍ତି ବଦଳାଇଥିଲେ। ପରେ 3 ଘଣ୍ଟା ଧରି ରାସ୍ତାରୋକ ପରେ ଧାରଣାରୁ ହଟିଥିଲେ ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଝାରସୁଗୁଡ଼ା ସଦର ଥାନା ବୁଢ଼ୀପଦର ନିକଟରେ ଥିବା ଏମ୍ଏସ୍ପି କାରଖାନାର ସମ୍ପ୍ରସାରଣ ପାଇଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ପକ୍ଷରୁ ଆଜି ଜନଶୁଣାଣି ଆରମ୍ଭ ହୋଇଛି। କାରଖାନା ସମ୍ପ୍ରସାରଣ ପାଇଁ ଜମି ଅଧିଗ୍ରହଣ ଏବଂ ପ୍ରଦୂଷଣ ଜନିତ ସମସ୍ୟା ଓ ନିରାକରଣ ପାଇଁ ମତାମତ ନିଆଯାଇଛି। ଭୁବନେଶ୍ୱର ନାଇଜରରେ ଆରମ୍ଭ ହେଲା ଏମ୍ବୋ ଆଇଏସ୍ପିପି ଉଦ୍ଭିଦ ବିଜ୍ଞାନ ସମ୍ମିଳନୀ। ଆଜିଠାରୁ ଆରମ୍ଭ ହୋଇଥିବା ଏହି ସମ୍ମିଳନୀ ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଥର ପାଇଁ ଦେଶର ଓଡ଼ିଶାରେ ହେଉଛି ଏଭଳି ସମ୍ମିଳନୀ। ଏନେଇ ନାଇଜର ଭୁବନେଶ୍ୱର କର୍ତ୍ତୃପକ୍ଷଙ୍କ ପକ୍ଷରୁ କଡ଼ା ସୁରକ୍ଷା ସହିତ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏହି ସମ୍ମିଳନୀରେ ୟୁରୋପରୁ 80 ଜଣ ଏବଂ ଦେଶରୁ 200ରୁ ଅଧିକ ଉଦ୍ଭିଦ ବୈଜ୍ଞାନିକ ଯୋଗ ଦେଇଛନ୍ତି। କୃଷିର ଉନ୍ନତି କିଭଳି କରିପାରିବେ, ସେଥିପ୍ରତି ସଚେତନତା କରାଯିବ। ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଲୋକାଲ ଫର୍ ଭୋକାଲ ଘୋଷିତ ହୋଇଥିବା କାର୍ଯ୍ୟକ୍ରମକୁ ରୂପାୟନ କରିବା ପାଇଁ ଏହି ଆୟୋଜନକୁ ଜର୍ମାନୀର ଏମ୍ବୋ, ଭାରତର ପରମାଣୁ ଉର୍ଜା ବିଭାଗ, ନାଇଜର, ଭାରତୀୟ କୃଷି ଗବେଷଣା କାଉନସିଲ, ସିଏସ୍ଆଇଆର୍, ଏସ୍ଆଇଆର୍ବି, ଡିବିଟି ଏବଂ ଏନ୍ସା ଭଳି ଅନୁଷ୍ଠାନ ସହଯୋଗ କରୁଛନ୍ତି। ଏଥିରେ ଯୋଗ ଦେଇଥିବା ଯୁବ ଉଦ୍ଭିଦ ଗବେଷକ ବୈଜ୍ଞାନିକମାନେ ସେମାନଙ୍କର ଉପଲବ୍ଧି ବାଣ୍ଟିବା ସହିତ ବିଶିଷ୍ଟ କୃଷି ଏବଂ ଉଦ୍ଭିଦ ବୈଜ୍ଞାନିକଙ୍କ ସହିତ ମିଶିବାର ସୁଯୋଗ ପାଇଛନ୍ତି। ଧୀରେ ଧୀରେ ଚାଷ ଜମି କମୁଥିବା ବେଳେ ଖାଦ୍ୟର ଚାହିଦା ବଢ଼ୁଛି। ତେବେ ଏଭଳି ସ୍ଥଳରେ ଖାଦ୍ୟର ଅଭାବ ପୂରଣ କରିବା ପାଇଁ କମ୍ ଚାଷ ଜମିରେ କିଭଳି ଅଧିକ ଫସଲ କରିହେବ ଏବଂ ପାଣିପାଗକୁ ସନ୍ତୁଳନ କରିହେବ, ଏହି ସମ୍ମିଳନୀରେ ସେ ସମ୍ପର୍କରେ ନିଷ୍କର୍ଷ ବାହାରିବ। ଶେଷରେ ବିଦେଶୀ ବୈଜ୍ଞାନିକମାନେ ରାଜ୍ୟର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲି ଦେଖିବା କାର୍ଯ୍ୟକ୍ରମ ରହିଛି। ସୁବର୍ଣ୍ଣପୁର ଜିଲ୍ଲା ସୁବର୍ଣ୍ଣ ଲୋକ ମହୋତ୍ସବର ତୃତୀୟ ସନ୍ଧ୍ୟା। ଫକୀର ପଟ୍ଟନାୟକ ମୁକ୍ତ ମଞ୍ଚରେ ଓଡ଼ିଶୀ, ଗୋଟିପୁଅ, ଖୋର୍ଦ୍ଧାର ପାଇକ ଆଖଡ଼ା, ଛଉ, ବିହୁ ଏବଂ ଲାବଣୀ ନୃତ୍ୟ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। ଶାସ୍ତ୍ରୀୟ ନୃତ୍ୟ ଏବଂ ସଙ୍ଗୀତ କାର୍ଯ୍ୟକ୍ରମର ପ୍ରଥମ ଚରଣରେ ସୁବର୍ଣ୍ଣପୁର ସଙ୍ଗୀତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ସେଭଳି ଖୋର୍ଦ୍ଧାର କଳାକାରମାନେ ପାଇକ ଆଖଡ଼ା କୌଶଳ ପ୍ରଦର୍ଶନ କରିଥିବା ବେଳେ ଭୁବନେଶ୍ୱର କଳାକାରମାନେ ଗୋଟିପୁଅ ନୃତ୍ୟ ପରିବେଷଣ କରିଥିଲେ। ପରେ ପଶ୍ଚିମବଙ୍ଗର ପୁରୁଲିଆ ଛଉ, ମୟୂରଭଞ୍ଜର ଲୋକନୃତ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକଙ୍କୁ ବାନ୍ଧି ରଖିଥିଲା। ତୃତୀୟ ସନ୍ଧ୍ୟାରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଲୋକକଳାକୁ ସଂରକ୍ଷଣ ପାଇଁ ଏହି ମଞ୍ଚ ସୁଯୋଗ ଦେଇପାରିଛି ବୋଲି କହିଥିଲେ।